ଅନୁଭବ ବର୍ଷାଙ୍କ ବିବାଦ ଯେତେବେଳେ ଲାଗି ରହିଛି, ସେତେବେଳେ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନର ଅଧ୍ୟକ୍ଷା ଯିଏ ଷ୍ଟେଟ୍ ପ୍ରେସିଡେଣ୍ଟ ଅଛନ୍ତି, ସେ ଆସି ଆଲୋଚନା କରିଛନ୍ତି 5 ଜଣ ସଦସ୍ୟ ଏବଂ ବିଶେଷ ଭାବେ ତାଙ୍କର ଆଲୋଚନା କ'ଣ ରହିଥିଲା ସେ ସମ୍ପର୍କରେ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ? ବର୍ଷା ମ୍ୟାଡ଼ାମଙ୍କ ସହିତ ଆଲୋଚନା କଲେ, ଅନୁଭବଙ୍କ ସହିତ ଆଲୋଚନା କଲେ, କିଭଳି ଆଲୋଚନା ସକାରାତ୍ମକ ରହିଛି ବୋଲି କହିବା?
ହଁ, ସକାରାତ୍ମକ ଅଛି। ବର୍ଷା ତାଙ୍କ ପକ୍ଷ ରଖିଲେ, ଅନୁଭବ ତାଙ୍କ ପକ୍ଷ ରଖିଲେ, ଦୁଇ ଜଣ ଦୁଇ ଜଣଙ୍କ କଥା କହିଲେ। ଆମେ ଚାହୁଁନି ଚାରି କାନ୍ଥର କଥା ବାହାରେ ଯାଇକି ପଡ଼ୁ। ଗୋଟେ ଝିଅର କଥା ଯାଇକି ଯେତେବେଳେ ମିଡ଼ିଆରେ ପ୍ରଚାର ହେଇଗଲା, ତାପରେ ଗୋଟେ ଝିଅର ଇଜ୍ଜତ ଉପରେ ଆସିଲା, ଆମେ ସେତେବେଳେ ଆସିଲୁ। ଗୋଟେ ବର୍ଷା ପାଇଁ ଆମେ ଆଜି ଲଢ଼ୁନୁ, ସବୁ ନାରୀମାନଙ୍କ ପାଇଁ ଆମେ ଆଜି ମାନେ ସମସ୍ତ ନାରୀମାନଙ୍କର କଥା ଏଠି ଉଠୁଛି। ଆମେ ଗୋଟେ ଝିଅ ମାନେ ଗୋଟେ ଝିଅ ଯେତେବେଳେ ଘରକୁ ବାହା ହେଇକି ଆସିଥାଏ, ସେ କେବେ ଚାହେଁନି ତା ସ୍ୱାମୀକି ଛାଡ଼ି ଯିବା ପାଇଁ। ସେ ବି ଚାହୁଁନାହାନ୍ତି, ବର୍ଷା ବି ଚାହୁଁନାହାନ୍ତି। ଆଉ ଅନୁଭବ ସହିତ ବି ଆମେ କଥା ହେଇଛୁ, ଦୁଇ ଜଣ ଯାକ ସିଏ ବି ବହୁତ ଭଦ୍ର, ମାନେ ବଢ଼ିଆ ଭାବେ କଥା ହେଲେ। ଦୁଇ ଜଣ ଭିତରେ ଆମେ ଆଶା କରୁ ତାଙ୍କର ଫ୍ୟାମିଲିରେ ବହୁତ ଭଲରେ କଟିବ ବୋଲି ଆଶା କରୁଛୁ। ଦେଖାଯିବ କ'ଣ ହେଉଛି।
କ'ଣ ଥିଲା ବର୍ଷାଙ୍କର ଅଭିଯୋଗ, କ'ଣ ଥିଲା?
ବର୍ଷାଙ୍କର ଅଭିଯୋଗ ଯେ ସେ କେବେ 2 ମାସ ହବ ଅନୁଭବ ତାଙ୍କ ସହିତ କଥା ହେଉନାହାନ୍ତି, ଅନ୍ୟ ପୁରୁଷମାନଙ୍କ ନାରୀମାନଙ୍କ ସହିତ ସମ୍ପର୍କ ରଖୁଛନ୍ତି, ଆଉ ମଦ ପିଇକି ତାଙ୍କୁ ମାନେ ବସିକି ରାତି ସାଙ୍ଗମାନଙ୍କ ସହିତ ଇଆଡ଼ୁ ସିଆଡ଼ୁ ଭାଷା କୁହନ୍ତି। ଆଉ ଶାଶୁ ଶ୍ୱଶୁରଙ୍କ ନାଁରେ ସେ କିଛି କହିଲେନି।
ଏବଂ ଆପଣ ଭାବୁଛନ୍ତି ଯେ ଏଇଟା ପୁଣି ଯୋଡ଼ି ହେଇଯିବ ଏ ପରିବାରଟା?
ଆଶା କରୁଛୁ ଯୋଡ଼ି ହେଇଯିବ ବୋଲି।
ଏବଂ ସେ ଦିଗରେ କିଛି କଥାବାର୍ତ୍ତା ହେଇଛି?
ନା, ସେ ଦିଗରେ କିଛି କଥା ହେଇନି, କିନ୍ତୁ ଆମେ ଆଶା କରୁଛୁ କିଛି ହେଇଯିବ ସମାଧାନ।
ପରବର୍ତ୍ତୀ କାର୍ଯ୍ୟପନ୍ଥା ଆପଣଙ୍କର କ'ଣ ରହିବ?
ଆମେ ଚାହିଁବୁ ଯେ ଦୁଇ ଜଣଙ୍କ ଭିତରେ ଫେର ଆଲୋଚନା ହଉ ବୋଲି ଆମେ ଚେଷ୍ଟା କରିବୁ।